ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାର୍କେଟ ଯାଇଥିଲୁ ମାଛ ଆଣିବା ପାଇଁ। ବର୍ତ୍ତମାନ ଆସିଗଲା ପୁରୀ ତରକାରୀ ପାର୍ସଲ ଆଉ।
ଏବେ ହବ ପେଟ ପୂଜା।
ଏବେ ହବ, ହଁ, ପୁରୀ ତରକାରୀ ଖାଇବା। ତାପରେ ଆମେ ଡାଇରେକ୍ଟ ଖାଇବୁ ଭାକୁର ମାଛର ଝୋଳ।
ଆରେ ଖୁସିମା, ତମେ କଣ କରୁଛ? ରୁନା ଦେଇ, ଟିକେ ସାଇଡ୍ ଛାଡ଼ିବ କି?
ୟେସ୍।
ଖୁସିମା, ଏପଟେ। ଖୁସିମା, ଖୁସିମା, ଟିକେ ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହୁଅ, ହ୍ୟାଲୋ କୁହ।
କଣ ଧନ?
ଏ ଦେଖିବା, ଏପଟେ ଦେଖ, ଭାକୁର ମାଛର ଝୋଳ ଟିକେ କଲଣି।
ସଞ୍ଜୟ।
ଆସୁନ ଭାଇ, ଖୋଜି ଖୋଜି ତମ ସେପଟେ। ଭାଇ, ଏପଟେ ଆସ ଭାଇ।
ଭାକୁର ମାଛ।
ଭାକୁର ମାଛର ଝୋଳ।
ଏମିତିଆ ମାଛରେ, ହଁ, ଏମିତିଆ ମାଛରେ କେବେ ହେଇଥିଲା କୁହ ଦେଖିଆ।
ମୁଁ ଜାଣିଛି, କହିମି?
କେବେ?
ମୁଁ କହିମି? 2 ବର୍ଷ ପୂର୍ବରୁ ରଜରେ ଆମେ ବିରିୟାନୀ ନେଇକି ଆସିଥିଲେ, ବ୍ରିଜର ଆସିଥିଲେ।
ବିରିୟାନୀରୁ ଚିକେନ ସବୁ କାଢି ଦେଇ ଖାଲି ଭାତ ନେଇକି।
ଖାଲି ହାତ ଭାକୁର ମାଛର ସବୁ ଲାଇନ୍ କରିକି ବସିଥିଲେ, ମାଟି ଘରେ ଖାଇଥିଲେ।
କେବଳ ଖାଲି ଏଇ ମାନେ ସେ ଜାଲ ଟାଣିବା ବନ୍ଦ କରିଦେଇଥିଲେ।
ମୋ ପାଟି ଯେତିକି
ମୋ କଥା ଶୁଣ, ଜାଲ ଟାଣିବା ବନ୍ଦ କରିଦେଇଥିଲେ, ସଞ୍ଜୟ ନା କହିଦେନୁ, ସାଙ୍ଗେ ସାଙ୍ଗେ।
ଭାଇ, ହେଭି ପୁରା। ସାଙ୍ଗେ ସାଙ୍ଗେ ସେଠି ମାଛ ଆସ। ତମେ ଫୋନ କରିଥିଲ କି?
ପଇସା ଦେଇ ଦେଇ ରଖିଲେଣି। ସଞ୍ଜୟ ନେଇଯ।
କେତେ କଷ୍ଟ ତାଙ୍କ ପକେଟରେ ପୁରେଇକି ଆଣିଲୁ। ସେଇଠି ବି ମତେ 20 ଟଙ୍କା ଦେଲେ ବାଟ ଖର୍ଚ୍ଚ ରଖିଥାଉ।
ଏମିତି ଶୁଣିଲେ କହିଲେ ତାହେଲେ ଏଇ ଯୋଉ ଉଦରା ସଞ୍ଜୟ ନା, କହିଲେ ଭାଇ ଅଧିକା 400 ଟଙ୍କାରୁ କମ ହବନି କେଜି। ଫାଷ୍ଟ କହିଲେ ଫ୍ରିରେ ନେଇଯ, ଅଲଗା ଲୋକ 250 ଟଙ୍କା ସାମ୍ନାରେ ବିକିଲେ, ତମ ନାଁ ଶୁଣିଲା ପରେ 400।
400 ଟଙ୍କା ସେଠି କିସ କହିମି?
କହିଲେ ଯୋଉ ଲାଲ ବ୍ରିଜାଟା ନେଇକି ଆସନ୍ତୁ ତ, ଦୁନିଆ ପଇସା ତାଙ୍କର, ଦିଅ 400 ନାଗି।
ହଁ ପା।
ତମରି ନାଗି ଅଧିକା ପଇସା ଦେଇକି ଆଣିଛୁ ମାଛ।
ଖୁସି, ଏପଟେ ବାବା ଏପଟେ ଆଇଲେ, ସେପଟୁ ଚାଲ ଜଲ୍ଦି ଜଲ୍ଦି। ବାବା ସେପଟୁ ଆଇଲେ, ଚାଲ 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 ଜଲ୍ଦି। ବାବା ପଛଆଡ଼େ ଆଇଲେ, ଆଇଲେ ଆଇଲେ, ଲେ, ଲେ, ଲେ। ବାବା ଆଇଲେ ଲୋ, ବାବା ଆଇଲେ।
ଧନ ଧ ଟିକେ ଧ ଦି ମାଛଟା ଧରୁନ ଟିକେ ଭଲ।
ଭାଇ, ନା ଗୋଟେ ଫଟୋ ଉଠେଇବା।
ଧନ ତୋରି ଭଳିଆ ତୁ ଛାଡ଼ିକି ସେ ଛାଡ଼ିକି ଧନ ଦଉନି।
ମା, ମାଛ ଦେଖନା।
କାଟି ପାରିବ।
କାଟି ନେଇ ଆସିଥାନ୍ତ।
କାଟି ନେଇ ଆଇଲୁନି।
ସେ ବା ମାନେ ଜାଲିଆ ଟାଣୁଥିଲେ।
ଜାଲିଆ।
ସେ ବଞ୍ଚିଲା ଆଣିନି ପୁରା।
ତା ପାଟିଟା ଲୋ ମୁଣ୍ଡ ଜଡ଼ିଟା ଖୁସ ମୁଣ୍ଡ ଛାଡ଼ି ଏ ଗଛ ମରିଗଲ।
ଏଇଟା ଦୁଇ।
ଏଠି ଟ୍ୟୁବୱେଲ ପାଣି ଖୁସି ହଉଛି।
ମତେ ଭାକୁର ମାଛ ଦେଖି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ତ ସେଇ ଖୁସିରେ ଭାକୁର ମାଛ ପାଖକୁ ଟିକେ ଯାଆନ୍ତୁ।
ଏଇଠୁ ଧର।
ଧରିଦେବେ ମତେ ସତ ମା ଲୋ ମମ୍ମା। ଏପଟେ ଦେଖିବା। ହେ, ସେ ନିଶ୍ୱାସ ଅଟକି ଯିବ ତାକୁ। ଉଲ୍ଟା ଧର, ହଁ, ସେମିତି ଧର। ହଁ।
ଛୁଆ ଧରିଲା ବେଳେ ଲାଗୁଛି।
ହଁ।
ଦବୁ ନା ମାଛଟା ଯେଡ଼ିକି ତମେ ସେଡ଼ିକି।
ଏଇଟା ଛୋଟ ମାଛ କୋଉଠି ହେଲା?
ବି ଖାଇଥିଲା ଇଏ ପାଟିର ଏଇ ବା।
ଏଇଟା।
ହଁ।
ନଈ ମାଛଟା ଖାଇଥିଲା।
ଆମ ଗଡ଼ିଆରେ ଏଇ ମାଛ ଛାଡିଛ?
ହୁଁ।
ସେ ତ ମାଛ କିଲୋ ଦଉଥିବେ।
ନା, ଏ ବେଶୀ ବଡ ନାହିଁ, କିଲୋ ନାଗି ହେଇଛନ୍ତି।
ଏଇ କେତେ କିଲୋ ଅଛି?
ଆପଣ ହେଇନାହାନ୍ତି?
3 କିଲୋ ଖଣ୍ଡେ ହବ। 3 କିଲୋ ଖଣ୍ଡେ ହବ ବୋଧେ।
ପୁରା ରାଇଟ୍।
ଏ ଗୁଗି, ତା ଆଖି ଫୁଟେଇ ଦବୁ ନା ତୁ?
ଗୁଗୁ ଗୁଗୁ ଗୁଗୁ।
ଖାଉନାହାନ୍ତି ମାଛ କଣ?
ଇଚ୍ଛା ନାହିଁ ସତର ପୁରା ଛାଡ଼ିଦେଲେଣି ସେ। ଦେଖୁନାହାନ୍ତି ଟିକେ ଖାଇକି।
ଇଚ୍ଛା ହଉନି। ଲୋଭ ହେଲେ ସିନା।
ମାଛ ଧରୁନାହାନ୍ତି, ଖାଇବେ କଣ ସେ? ଛୁଉଁନାହାନ୍ତି ତ।
ଲୋଭ ହଉନି।
ହଁ।
ଲୋଭ ହେଲା, ଲୋଭ ହେଲା, ମୁଁ କେତେବେଳେ ଟିକେ ଖାଇଦେଲି, ଲୋଭ।
ଆଇଁଷ ଲୋଭ ହୁଅନ୍ତୁ।
ମନ।
ଆଇଁଷ ଲୋକ ଗୁଡ଼ା ବାର ହେଲା ବେଳୁ ଆମକୁ ଦେଖା ହଉଛି କୋଉଦିନ ସକାଳେ ଟିକେ ମାଛ ଆଣିବି, ଚିକେନ ଟିକେ ଆଣିବି। ସତ ନା?
ତାକୁ ସିଏ ଗେଲ କଲାଣି ମାଛ।
କୁସୁମା ଯେମିତି ପାକୁଟା ସେଠି।
ଧନ ନେଇଯା, ବିକ୍ରି କରିଦେଇ ଆସିବୁ।
ଚାମଚ ଗୋଟେ ଦେ।
ଚାମୁଚ।
ସେଟା କମିବ।
ଧନ ରହ, ମାରୁଛି।
ଏଇ କୁସୁମା, ତୁ କଣ ଟ୍ରେନିଂରେ ଅଛୁ? କୁସୁମା ପୁରା ମାଛଟା।
କାଟିବ।
ନୂଆ ମାଛ ଲୁଆ।
ମୁଁ ଟିକେ ହେଲ୍ପ କରିବି ବୋଉ। ଦଉନ ଚାମଚଟା ଦିନ ଧନ।
ଏଇଟା ନେ ଚାମଚ।
ହଁ ବା, କଣ କହିବି, ଏଠି ସବୁ ଟଙ୍କା ଗୁଡ଼ାକ 5 ଟଙ୍କା।
କୁସୁମା, ତମେ ପଳେଇ ଆସ। ତମେ ଗୋଟେ ବଡ ମା ହେଇକି ଛୁଆମାନେ କାମ କରୁଛନ୍ତି।
କାତି ଛଡଉଛି, ସେ ଆଜେଟର ବାଜି ତଳକୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଭଲ ଭାବେ ତାକୁ କ୍ଲିନ୍ କରିନେଇଛି। ଖାଲି ରହିଲା ବାକି ମାନେ କାଟିବାଟା। ବର୍ତ୍ତମାନ ଏଇଟା ଘରେ କାଟି ହେବନି, ବର୍ତ୍ତମାନ ମାର୍କେଟ ନେଇକି ଯିବି, କାଟିକି ଆଣିବି ଯୋଉଠି ମାଛ ମାନେ କାଟନ୍ତି।
ତ ଫ୍ରେଣ୍ଡସ୍, ସେପଟେ ଆମ ପାଇଁ ଟିଫିନ୍ ବର୍ତ୍ତମାନ ରେଡି ହେଇଯାଇଛି। ବର୍ତ୍ତମାନ ପୁରୀ ତରକାରୀ। ଠିକ୍ ଅଛି, thank you ଭାଉଜ। ଆଉ ଦେଖନ୍ତୁ, ବଡ଼ ଭାଇ ଗୋଟେ ଏମିତି ଭାଇ, ସାନ ଭାଇକୁ ପ୍ରଥମେ ଖାଇବା ପାଇଁ ଦବା କଥା, କିନ୍ତୁ ସିଏ ତାଙ୍କର ପ୍ରଥମେ ନେଇକି ପଳେଇ ଆସିଛନ୍ତି। ଆଜ୍ଞା।
ଖାଲି 2 ଟଙ୍କା, ଖାଲି 2 ଟଙ୍କା, ଟଙ୍କାଟିଆ ସବୁ ରହିଛି।
ରଖିଦିଅ ମା, ନେଇ ଚାଲ।
ନେ ନେ ରେ, ଗୋଟେ ଡବା ଆଣେ, ପୁରେଇ ଦେଇକି ଦେଇଦେ। ଡେଲି ବାବା କତିରେ ଯାଇ ଚକୋଲେଟ ଖାଇବ, ବଡ ବାବା କତିରେ। ହଁ, କଣ?
ତ ଫ୍ରେଣ୍ଡସ୍, ଜେଜେ ଏପଟେ ପୁରା ଶୋଇକି ବର୍ତ୍ତମାନ ଦେଖୁଛନ୍ତି ଆମର ବ୍ଲଗ ପୁରା ଚାଲିଛି, ବାହାଘର ବ୍ଲଗ ଚାଲିଛି ନାଇଁ ଜେଜେ? ରେଡି ରେଡି ଆଜ୍ଞା, ହଁ, ହ୍ୟାଲୋ।
ବାହାଘର ବ୍ଲଗ ଦେଖି ପୁରୁଣା ମାନେ ଯୋଉ ବାହା କେମିତି କଣ ହେଇଥିଲେ ସେ ସମୟରେ ଏନ୍ଜୟ କରୁଛନ୍ତି।
ୟେସ୍।
ଆମେ ସବୁ ବରଯାତ୍ରୀ ଯାଇଥିଲୁ। ସିଏ ଯେତେବେଳେ ବାହା ହେଇଥିଲା, ଆମେ ବରଯାତ୍ରୀ ଯାଇଥିଲୁ। ଚିନ୍ତା କରନ୍ତୁ କେମିତି
ବାହାଘର ପୁରା ପାନଟା ପଡିଛି ଦେଖ ପାଟିରେ। ୟେସ୍ ଜେଜେ, ତମେ ଚମକୁଛ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାଛ ଆଣି ବାହାରିଲୁ ବର୍ତ୍ତମାନ କାଟିବା ପାଇଁ ମାର୍କେଟକୁ। ମାଛ କାଟିକି ପୁଣି ଆସିବୁ। ହଁ? ଚାଲୁନ ଜଲ୍ଦି, ଲେଟ୍ ହେଲାଣି। ଚାଲ, ଗାଡ଼ିରେ ଖାଇକି ଚାଲ, ଗାଡ଼ିରେ ଖାଇକି ଚାଲ। ନା ନା, ଖା।
ଗାଡ଼
ଲେଟ୍ ହେଲାଣି, ପ୍ରୟାସ ଲେଟ୍ ହେଲାଣି ନା? ଭାଇ କହିଲେ ନା।
ମତେ ପୁରା ଘରର ଫିଲ୍ ହଉଛି।
ଘର ନୁହେଁ, କିନ୍ତୁ ଗାଡ଼ିରେ କୁଆଡ଼େ ପିକନିକ ଯାଇଥିନୁ? ହଁ। ତ ଫ୍ରେଣ୍ଡସ୍, ଏତେ ଜଲ୍ଦି ଯେ ଆମେ ପ୍ରୟାସ ଦେଖନ୍ତୁ ବର୍ତ୍ତମାନ ଗାଡ଼ିରେ ଖାଇ ଖାଇ ଚାଲିଛି।
ଫଟୋ ଦେଖିବ, ଭାବି ପାରିବିନି କଣ ଯାଉଛି।
ତ ଆମେ ବର୍ତ୍ତମାନ ବାହାରିଲୁ ମାଛ କାଟିବା ପାଇଁ, ଆଉ ମାଛ କାଟିକି ଖୁବ୍ ଶୀଘ୍ର ଆସିବା। ଆଉ ଦେଖନ୍ତୁ, ବର୍ତ୍ତମାନ ପ୍ରୟାସରେ ଏପଟେ ବର୍ତ୍ତମାନ ଟିଫିନ୍ ଖତମ ହେଇଗଲାଣି। ଲାଗୁଛି ଯେମିତି ମାନେ ବହୁତ ବଡ଼ ଜବ୍ ଗୋଟେ ଯାଉଛି, ଘରୁ ଟିଫିନ୍ କରିକି ଦେଇଛନ୍ତି। ଆଜି ଅଫିସ ଟାଇମ୍ ହେଇଗଲା ଜଲ୍ଦି।
ପିଲା।
ନା ନା, ଆଜି ଟାଇମ୍ ଅଫିସ ଟାଇମ୍ ହେଇଗଲା, କିନ୍ତୁ ଘରେ ଖାଇ ପାରିଲାନି। ଟାଇମ୍ ହେଲାଣି ଘରେ ଖାଇବା ପାଇଁ ମାନେ।
ଦେଇ ପଠେଇଛନ୍ତି।
ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ସାର୍ ଆମର ଖାଇ ଖାଇ ଯାଉଛନ୍ତି ଅଫିସ ଗଲେ।
ଭାଇ ଏବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଛ କଟା ହେଇକି ଆସିଗଲା। ବୋଉ ବର୍ତ୍ତମାନ ଏପଟେ ମାଛ ବର୍ତ୍ତମାନ ଭାଜିଲେଣି। ଆଜି ହବ ଭାକୁଡ଼ ମାଛର ଝୋଳ।
ଦେଖନ୍ତୁ, ରୁନା ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ବର୍ତ୍ତମାନ କେମିତି କଣ
କଣ ଗୋଟେ ଯୋଉ ଅଛି କୁହନ୍ତି। ଆଜି କଣ ରୋଷେଇ ହେଇଛି?
ଭାକୁଡ ମାଛ।
କଣ ଆଜି କଣ ରୋଷେଇ ହେଇଛି ନା କଣ?
ଭାକୁଡ ମାଛ।
କଣ ଭାତ, ଡାଲି, ବାଇଗଣ ଭଜା।
ଭାକୁଡ ମାଛର ଝୋଳ ଟିକେ କଲଣି।
ଭାକୁଡ ମାଛ ଏଇ ଟ୍ୟୁବୱେଲ ଭିତରେ ବନେଇଥିଲି, ଟିକେ ସମୟ ବନେଇଥିଲି।
ପୁଅ ଖାଇଦେଲା, ଦେଖ ଦେଖ, ପୁଅ ଖାଇଦେଲେଣି ରେ, ପୁଅ ଖାଇଦେଲେଣି, ମାକୁ ଦେଲେଣି।
ମୁଁ କୋଉଠି ଖାଇଛି? ଆଉ
ମା ଟା କେତେ ହଇରାଣ ହେଇକି ଝୁଲୁଛି, ପୁଅ ଗୁଡାକ ବଇଛନ୍ତି, ଟିକେ ଝୁଲନ୍ତାନି ନା ମତେ।
ହଁ।
ଯାଉଛି, ମୋ ପୁଅକୁ ଡାକିବି, ମତେ ଝୁଲେଇବି। ପାଗଳା, ଯାହା କରୁଛୁ କର, ମୋ ଗଛ ଯେମିତି ନ ମାଣ୍ଡିବୁ ହେଲା।
ବାଇ ମାରିବ, ଏଠାରେ ବାଇ ମାରନ୍ତିନି। ବାଇ ମାରିବ। ନା ବେ, କାଠ ଅଛି, କାଠ ଅଛି ବା।
ଧନ କହୁଛି, ତମେ ଇଂଲିଶରେ କୁହ, ମୁଁ ଓଡ଼ିଆ ମୁଡ଼ିଆରେ ବୁଝିପାରୁନି। ଧନ, this fish is fry. ଏବେ fish body all fry and ମୁଣ୍ଡ ଫ୍ରାଏ होता है एंड ये जो मुंड का ये जो हेड फ्राई।
तो स्कूल में पढ़ाई कर रहा था, नहीं कर रहा था।
अरे, मैं जो स्कूल में पढ़ाई कर रहा था, तुमको बोलेगा तो तुम्हारा मुंडा फुंडा घुरा देगा, तोड़ा पड़ेगा। तुम फटाफट ଗୋଟେ କାନ୍ଥକୁ ଧରିକି ଠିଆ ହୋଇସ୍, ମୁଁ ତାପରେ କହେଙ୍ଗେ। देखिए ଧନିଶ, ଏଇ ଯୋଉ ମାଛ, ଏଇ ଭାକୁଡ ମାଛ ଦାନ୍ତ ଏଇ ଯୋଉ ବଡ ବଡ है, तो दांतों को तुम्हारे जो बाबा के पास जो मेडिसिन स्टोर में पेस्ट लाया तो पेस्ट में घसी घसी ତା ଦାନ୍ତ ସଫା କରିସ୍। ଦେଖ, ଭାକୁର ମାଛ ପଡ଼ିସ୍, ଭାକୁର ମାଛ କଢ଼ାରେ ପଡ଼ିସ୍ ନା ଖାପ ଖାପ କରି ଦେଇସ୍।
इस माउथ इतना क्यों चल रहा है? एक बार चुप हो जाओ।
ओ, हिंदी मेरे को आता नहीं, मेरे को इंग्लिश में बात करो।
मैं इंग्लिश में हूँ।
हाँ, इंग्लिश में बोलो, मैं बोलूंगा आपको। इंग्लिश में बोलो, ये हिंदी में कोई भी बोल देता है।
How are you?
I am not fine.
No, what's your not?
Why?
I am wrong. Wrong. Wrong.
Not wrong.
I am happy to meet you. Wrong. I am fine, thank you.
No, I am not fine. I am not fine तो तुम कैसे फाइन कहोगे? मुझे सकाल को टेंशन में है, माछ एक लाए घर में, काटने के लिए सुविधा नहीं, नीचे छड़ाया, पुणी वो मार्केट गया, काटी करके लाया और उसके बाद कैसा फाइन होएगा? मैं तो not fine. तुमने रॉन्ग आंसर। ये कैसा है, क्या है ये? तेरा माई है ना, ମାई ବହୁତ କାନ୍ଦିସ୍ କାଲି, କାନ୍ଦିସ୍। ତୁମେ ଯୋଉ ପଳେଇ ଆଇସ୍ ନା, କାନ୍ଦିସ୍ କାନ୍ଦିସ୍, ପୁରା ଆଖିର ଯୋଉ ଲୁହ ସବୁ ବାଲ୍ଟି ଫାଲ୍ଟି ଫୁଲ हो ଯାଇସ୍, ସବୁ ନଈ ବହିସ୍। ତମ ମାଇ ଏତେ କାନ୍ଦିସ୍ ନା, ଆମର ଯୋଉ ଘର का छत का ऊपर जो टांकी भर जाइस।
ଏବେ ମୋର ଝାଳ ପଡ଼ିଲାଣି ଆଖିରୁ ବୁହି ବୁହି।
पूरा टांकी भर जाइस, टांकी में घर लोग ସମସ୍ତେ ଗାଧେଇସ୍।
ଜିଭ କାଢିଆ।
ତୁମେ କାଲି ଯୋଉ ଆସିଲା ପରେ ତମ ମାଇ ଏତେ କାନ୍ଦିସ୍, ଏତେ କାନ୍ଦିସ୍, ଲାଷ୍ଟ କୁ ତମ ମାଇଙ୍କୁ ନେଇକି ଟାଙ୍କି ଉପରେ ବଠାଇସ୍, ଟାଙ୍କିର ପୁରା ପାଣି ଭରିସ୍, हम सब घर ଲୋକ ଗାଧେଇସ୍।
ମୁଁ ଏଇନା ଜଷ୍ଟ ହାତ ଧୋଇକି ଆଇଲି ସେ ପାଣିରେ।
झूठ नहीं बोलिस। प्रयास भी अभी ଗାଧେଇସ୍, अभी देखो चोटी चोटी उसका जो हेयर पूरा कहते वो खिलखिल हुईस। वो थोड़ा मुड़ी जाइस, क्यों ना जो तुम्हारा माई का जो आखी का पानी है ना, थोड़ा नून का पानी है ना, नून का पानी में जो मुड़ी जाइस।
मुड़ी जाइस। क्या बोलती?
ଏଣେ ଯିବିନି, ପାଠ ପଢିବି।
ହଉ ତାହେଲେ ସେ କହିଲା ପାଠ ପଢିବ ବୋଲି। ହଉ ତାହେଲେ ଦେ।
ଭାଉଜ କହିଲେ ତୁ ଯା ଟିକେ ଖେଳି ଆସିବୁ, କହିଲା, ନା ମୁଁ ପଢିମି।
ପାଠ ପଢିବ କହିଲା। ହଉ ତାହେଲେ ଦେ ଇଏରେ।
ନା, ସେ ଏତେ କାନ୍ଦୁଛି ଯଦି ପାଠରେ ପଢୁ।
ମାମା କହିବ।
ମାମା କହିଲା, କଣ କହିଲା?
ମାମା ତୁମେ ଗୁଡାକ ତାକୁ ପାଠ ପଢା।
ହଁ, କଣ ଏଇখানে ଗୋଟେ ପାଠ ପଢିବା ସମୟ ନା? ସମସ୍ତେ ବୁଲୁଛନ୍ତି। ସକାଳୁ ପାଠ ପଢିବେ 9ଟା ଯାଏ ନା। ଟିଉସନ ସାର୍ ଟିଉସନ କରୁଛନ୍ତି ନା? ଆଜି କେତେ ପାଠ ପଢେଇଲେ? ସେଠି ଟେନସନ ପ୍ରବଳ ଥିବ ତୁ। ଏଇ ପୁଅଟା ପାଠ ପଢଉନ ପୁଅଟା।
ମୁଁ କାଲି ପାଠ ପଢିବା କଥା କହିଲି, ମତେ କହିଲେ ତୁ ପାଠ ପଢିବୁନି, ସ୍କୁଲ ଯିବୁନି, ତୁ ମୋ ସହିତ ଖେଳିବୁ, ମତେ କହୁଛନ୍ତି।
ହଁ, କହୁଥିଲୁ ପୁଅକୁ।
ମତେ ଆଗକୁ ଛେଳି ଦିଟା କିଣିଦବ।
ହଁ।
ସେ ପାଠ ପଢି କଣ?
ବଡ ପୁଅ କହୁଛ ଛେଳି ଦିଟା କିଣିଦବ। ହଁ, ଆଉ ସାନ ପୁଅ କଣ କରିବ? ସାନ ପୁଅ କଣ କରିବ?
କାନ୍ଦିବି ତା ସହିତ ବସିକି।
ବଡ ପୁଅ ଛେଳି ଚରେଇବ, ସାନ ପୁଅ ଗାଈ ଚରେଇବ।
ନା, ବଡ ପୁଅ ଗାଈ ଚରେ, ସାନ ପୁଅ ଛେଳି ଚରେଇବ।
ସାନ ପୁଅ ବଡ ଲୋକ ହେଇଯିବ ଆଉ ଗାଈ ରେଟ୍ ବର୍ତ୍ତମାନ। ତ ପୁଅ ସବୁ କଣ କରିବେ? ନିଜେ ତ ମା ହେଇକି ପାଠ ପଢିଲୁଣି। କହିଲା ମୋ ବଡ ପୁଅ ହଉଛି ଗାଈ ଚରେଇବ, ସାନ ପୁଅ ଛେଳି ଚରେଇବ।
କହୁଛି ନା।
ହଁ।
ତା ମା?
ହଁ?
ତା ମା କଣ କହୁଛି?
ତମେ?
ମଣିଷ ଚରେଇବ।
ନା, ସିଏ ନା ଗାଈ ଚରେଇବାକୁ ଯିବେ, ମୁଁ ଆମ୍ବ ବିଛିବି ଆଉ ଘାସ କାଟିବି।
ତମେ ମା ହେଇଛ, ଏଇ ଶିକ୍ଷା ଦଉଛ ଛୁଆଙ୍କୁ ସବୁ। ଛୁଆଟା ପୁରା ମୂର୍ଖ ହେଇଯିବେ ନା ଲାଷ୍ଟକୁ। ଆଁ, ଛାଡ଼, ପାଠ ପଢ, ଚଢ, ଉଠ, ପାଠ ପଢ।
ପାଠ ପଢିବାର ଗୋଟେ ସମୟ ଅଛି, ତା ବୋଲି ନୁହେଁ 12ଟା, 1, 10ଟା କେତେ ପାଠ ପଢିବା?
ଚଗଲା ହଉଛି ବା।
ଉଁ?
ମୁଁ ଦେବିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କର ଗାଧୁଆ ପାଧୁଆ ଚାଲିଛି। ପୁଣି ଥରେ ଆଜି ତାଙ୍କର ମଙ୍ଗଳ ପାଗ, ହଳଦୀ ଫଳଦୀ ମାରିକି ସେ ଗାଧେଇଲେଣି। ଇ ହି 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 ହି।
ସେ ପାଣି ପଡ଼ିବ।
ଏ ପୁରା ପଳେଇ ଗଲାଣି।
ଜେଜେ, ଆଉ ଟିକେ ଆଗକୁ ଘୁଞ୍ଚି ଆସନ୍ତୁ। ହଁ, ସେଠି।
ରେ ରେ ରେ, ହାତ ମାରିନି, ହାତ ମାରିନି, ହାତ ମାରିନି।
ଗାମୁଛା।
ନା, ହେଇନି। ସଞ୍ଜୟ, ସଞ୍ଜୟ।
ଚୁପ୍ କିନି ଖେଳା।
ମାମା,
ମୁଁ ଗାଧେଇ ଦେବି। ସାବୁନ ମାସା ଥଣ୍ଡା ହବ ତାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସକୁ ଟିକେ ନେଇକି ଯାଉ। ଖୁସି ମା।
କହିଲା ମୁଁ ଗାଧେଇ ଦେବି ଠାକୁର। ହଉ, ଏବେ ଥାଉ, ଏବେ ଥାଉ, ଥଣ୍ଡା ହେଇଯିବ ଲୋ ଧନ, ମୁଁ ବାଲ୍ଟି ପାଣିରେ ଗାଧେଇ
ସାନ ପୁଅକୁ ନେଇକି ଟିକେ ବୁଲେଇ ଆଣେ। ମାକୁ ତ ପଚାରିଲେଣି, ପଳେଇ ଆଇଲେ। କି ପୁଅ ତମ ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡି ହେଇଗଲା ଭାକୁର ମାଛର ଝୋଳ। କୋଉଠି ରଖିମି ଏଇଟା?
ଏମିତି ଉଲ୍ଟେ ଦେଇକି ହଁ, ତା ଇଏ ଗୁଡ଼ା ଖସିବ। ଏ ନା, ଏମିତି ରଖ ଉଲ୍ଟେଇକି। ହଁ, କାହିଁକିନା ସେପଟା ବାଲି ଲାଗିବ ନା, ଲାଗିବ।
ବର୍ତ୍ତମାନ ଭାକୁର ମାଛର ଝୋଳ ରେଡି ହେଇସାରିଛି।
ଏଇଠି ଗୁଳେଇ ଦିଅ, ଉପରେ କଣ ପକେଇଥିବେ ଗରମ ମସଲା ହେରିକା।
ଗୋଳେଇବୁ କେମିତି?
ମାନେ ସେଇମିତି ଖାଲି ଟିକେ ବୁଡେଇ ଦିଅ ସେ ଗୋଟେ, କାଳେ ମସଲା ଫସଲା ପକେଇଥିବେ, ମାଛ ଲାଗିଯିବ।
ଏପଟେ ରେଡି ହେଲାଣି ପିଆଜ ଲେମ୍ବୁ।
ଆଜିର ଯୋଉ ଭାକୁର ମାଛ ଝୋଳ ହେଇଛି, ମାନେ ମଟନ ତରକାରୀ ଠୁ ବି ସ୍ପେଶାଲ ମାଛଟି, କାହିଁକିନା ଏତେ ବଡ଼ ମାଛ ଯେହେତୁ। ନାଇଁ, ଚାମଚରେ ଉଠିବ ନା ମାଛ ନା। ବୋଉ, ଏଇ ଯୋଉ ଇଏ ବାଲା ଚାମଚ ନା, ଯୋଉଟା ଟିକେ ପିଠା କାଢିଆ ଟାଇପର ଯୋଉ ଚାମଚ।
ଦଉଛି।
ପିଠା ଏଠି ଦେନ୍ ଦଉ।
ତୁ ବୋଉ ବାହାରେ, ମୁଁ ବାଢି ପାରିବିନି।
ତୁ ବାଢି ପାରିବି।
ପୁରା ଭାଙ୍ଗି ଭଙ୍ଗି ଯିବ।
ବୋଉ ସେଇ ଚାମଚରେ ବାଡ଼ି ଦେଇଥାନ୍ତା, ମାନେ ଭାଙ୍ଗିଥାନ୍ତାନି। ଭାକୁଡ଼ ମାଛର ମୁଣ୍ଡ ଝୋଳ। ଆରେ କିଆ ଖାଇବା ଆସ ନା, ସରିଲା।
ମଣିଷ ଦେଖିଲେ ଡର ଲାଗୁଛି।
ଭାକୁଡ଼ ମାଛର ଝୋଳ ଟିକେ କଲାଣି।
ଭାକୁର ମାଛର ଝୋଳ।
ମୁଁ ଧରି ଆଣି।
ସ୍ମେଲଟା ମଟନ ଆସୁଛି।
ମୋ ଜେଜେକୁ ନେଇ ଆସିମି ଏଠି, ତମେ ଖୁଆଇନା ମାଛ। ସେ କହୁଛନ୍ତି ମୁଁ ସୁଧୁ ଖାଇବିନି। ମୁଁ କହୁଥିଲି ଭାକୁର ମାଛ ଆଣୁଛନ୍ତି, ଖାଇବିନି। ମୁଁ ଟୋଟାଲ ମାଛ ଖାଏ, ଆଇଁଷ ଖାଇବିନି, ମାଛ ଖାଇବିନି।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାକୁଡ଼ ମାଛ ଝୋଳ ଦେଖି ଲୋଭ ସମ୍ଭାଳା ଯାଉନି।
ତା ସହିତ ସ୍ପ୍ରାଇଟ୍।
ତା ସହିତ ସ୍ପ୍ରାଇଟ୍ ୱାଟର, ସ୍ପ୍ରାଇଟ୍ ୱାଟର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ମାକୁ ଡାକିନା ପଳେଇ ଆଇଛ, ଛୁଆଟା ବସିଛ ଖାଇଛ।
କେତେ ଥର ଡାକି ସାରିଲିଣି ଜାଣିଛ ନା ତାକୁ?
ବାବା କାନ୍ଥ।
ମା ଆମକୁ ଖୁଆଇବା କଥା କଣ କହନି ପୁଅ।
ସେ ରୋଷେଇ କରି ଯାଇ ରେଷ୍ଟ ଟିକେ ନେଉଥିଲା ମା। ନା ଲୋ, ଇସ୍, କେତେ ବର୍ଷା ପରେ ଭାକୁର ମାଛର ଝୋଳ।
ଭାକୁର ମାଛର ଝୋଳ। ବଢିଆ ଲାଗୁଛି ନା?
ଏକ ନମ୍ବର।
ଆଉ ଖୁଡ଼ି ମାମା ଗୋଟେ ଦିଟା ଦେଇଦଉନ।
ପିଆଜ।
ଲୋ ମା।
ଏଇ ପା ଗ୍ଲାସ ନଉଛି। ତ ମୋ ନାଁ କାଇଁ ନଥିଲୁ କାକା ଦିଏ ନା।
ପୁରା ଶୁଣ୍ଠି ଖାଇବେ।
ହଁ, ଦେହ ପାଇଁ ଭଲ ନୁହଁ।
ହଁ।
ବନ୍ୟା।
ଡକ୍ଟର କହିଛନ୍ତି ମୁଁ ଖାଇବା କଥା, ମତେ ଦେହଟା ଗଣ୍ଠି ଫଣ୍ଠି ବିନ୍ଧୁଛି।
କିନ୍ତୁ ଏ କିଛି ନ କହିନେ ବି ସେ କେମିତି ମୋତେ ଦେଇ ଦିଅନ୍ତି ସବୁ କିଛି, ମୁଁ ବୁଝିପାରେନି।
ଶୁଣ।
କୋଉଦିନ
ହ୍ୟାଲୋ।
ଭେଣ୍ଡି ଗଛ କୋଉଦିନ
ଇଏ ଭାଉଜକୁ ଦେଇକି ସେଟା ଖୋଲିକି ସେଟା ମାମା ଦେ।
ଦୋକାନ ବାଲା ଦେଖିକି ଗଲେ।
ଖାଲି ଦୋକାନ ବାଲା ଆମକୁ ଦେଖିକି ଗୋଟେ ପାଗଳ ମାଗଳ ଭାବିଥିବେ। ଖୁସି ହାତରେ ସେ କାନ୍ଥ କଡ଼କୁ ଚଢି ଯାଉଛି, ଦେଖି କହୁଛି ଆମ୍ବ ନିଅ ଖାଅ, କିଛି ନାହିଁ ଖାଲିଟାର ଖାଲି ହାତରେ। ଯୋଉ ଛୁଆମାନେ ଖେଳନ୍ତି ଯେମିତି।
ଆମେ ବି ଖାଉଛୁ।
ଆମେ ବି ଖାଉଛୁ।
ଆଜି ବା କହିଲା ନୂଆ ପାଇଖାନାଟାରେ ହଗିତେ ବସ, ମୁଁ ହଗିତେ ବସିଛି।
କପଡ଼ା ଦୋକାନରେ କପଡ଼ା କିଣୁଛୁ, କହୁଛି ମୋ ପୁଅ ନାଗି ଚାଉଳ କିଲେ ନବ, ତେଲ କିଲେ।
ଚାଉଳ ଅଧି କିଲେ।
ହଁ, ସେ ଖାଇବେ, ମୁଁ ରୋଷେଇ କରିଦେବି, ମୋ ପୁଅ ମାନେ ଖାଇବେ।
ଦେଇକି ଯିବ କାମ ଦେଇକି ସେ ଏ ହେ ମୁଁ ତରକାରୀ ବସେଇ ଆସି ପୋଡ଼ିଗଲାଣି, ମୁଁ ଯାଏ ଜଲ୍ଦି ଦୌଡି ଯିବା ନା ଲୋ ମା। ଯାଉ, କାଲି ତରକାରୀଟା କିନ୍ତୁ ମା ରାନ୍ଧିଥିଲା, ବଢିଆ ଲାଗୁଥିଲା ନା ଲୋ ମା? ସେଇ ଆମ୍ବ କୋଷିବା ବିଛେଇକି ଆଣିଥିଲା ସେଇଆ ଭାଜି।
ଏଇଟା ବାକି ଥିଲା।
ପୁଅ ମେଡିସିନ ଦିଅ। ହଁ, ପୁଅ ଭାକୁର ମାଛ ଖାଇଲେ ତ ପୁଅକୁ ମେଡିସିନ ଟିକେ ଦିଅ, କାଳେ ଗ୍ୟାସ୍ ହେଇଥିବ ପୁଅର।
ମାଲୋ, ବଡ ପୁଅ ଖାଲି ପଚାରୁଛ, ସାନ ପୁଅକୁ ପଚାରୁନ ନା? ବଡ କଥା ବି ତମ ସହିତ ଆଜି କରିବି।
ମେଡିସିନ ଆଣୁଥିନି ବା।
ସାନ ପୁଅଟା ମୋଟା ହେଇଗଲାଣି, ସାନ ପୁଅଟା ମୋଟା ହେଇଗଲାଣି, ଦିଅନ୍ତୁ ତାକୁ ଆଉ।
ମା ଲୋ, ଚାରିଆଡେ ପୁରା।
ଭିଟାମିନ୍ ଟନିଂ ଦଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଇବା ସରିବା ପରେ ମା ତାଙ୍କ ପୁଅକୁ କେମିତି ଟର୍ନିଂ ଦେଉଛନ୍ତି। ଯେହେତୁ ଭାକୁଡ଼ ମାଛର ଝୋଳ ଖାଇଛନ୍ତି ପୁଅମାନେ, ତ ମା ଟର୍ନିଂ ଦେଉଛନ୍ତି। ତ ଓକେ ଫ୍ରେଣ୍ଡସ୍, ଆଜିର ଭାକୁଡ଼ ମାଛର ଝୋଳ ବ୍ଲଗ୍ସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଏତେ ସମୟ ପାଇଁ ବ୍ଲଗ୍ଟି ଏଇଠି କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.